ଜିଲ୍ଲାପାଳଙ୍କୁ ଆମେ ଭେଟ କଲୁ ଏଇଥିପାଇଁ ଯେ ଆପଣ ଜାଣିଥିବେ ଯେ ଯେଉଁଭଳି ବନ୍ୟା ସଙ୍କଟରେ ବିଗତ 10 ଦିନ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ ହନ୍ତସନ୍ତ ହେଉଛନ୍ତି। ମୁଁ ହନ୍ତସନ୍ତ କହିବିନି, ଇଏ ଗୋଟାଏ ଜାତୀୟ ଦୁର୍ବିପାକ ଭଳିଆ ଯେ ଲୋକ ଯେଉଁଭଳିଆ ସଙ୍କଟରେ ରହିଛନ୍ତି। ଆମେ ପ୍ରାୟ 2-3 ଦିନ ଧରିକିରି ଏଠି ବନ୍ୟାଞ୍ଚଳ ଗସ୍ତ କରୁଛୁ ଏବଂ ଦଳ ତରଫରୁ, ଆମ୍ ଆଦମୀ ପାର୍ଟି ତରଫରୁ ଆମ ଦ୍ୱାରା ଯଥାସମ୍ଭବ ଯାହା ହେଇପାରୁଛି ଆମେ ଲୋକଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବାର ଚେଷ୍ଟା କରୁଛୁ। କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଦୁଃଖ ଓ ପରିତାପର ବିଷୟ, ଆମେ ପଟ୍ଟାମୁଣ୍ଡେଇ ଅଞ୍ଚଳ, ତନୁପୁର, ବଙ୍ଗାଳଦିଆ, ଆପଣଙ୍କର ବାଛରା, ଏପଟରେ ଅଣ୍ଡରା, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ 1 ନମ୍ବର ୱାର୍ଡ଼, ଏସବୁ ଅଞ୍ଚଳ ପରିଦର୍ଶନ କଲୁ, ଗଲୁ ଡଙ୍ଗାରେ। ଆମେ ଯେତେବେଳେ ଏତେ କଷ୍ଟ ପାଇକରି ଡଙ୍ଗାରେ, ପୁଣି ସେଠୁ ଟ୍ରାକ୍ଟରରେ, ଯେଉଁଭଳି ଭାବରେ ଲୋକମାନେ ବନ୍ଦୀ ଭିତରେ ରହିଛନ୍ତି, ଜଳବନ୍ଦୀ ହିସାବରେ ରହିଛନ୍ତି, ଲୋକଙ୍କର ସଙ୍କଟ କହିଲେ ନ ସରେ। ଦୁର୍ଭାଗ୍ୟର କଥା, ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲୁ ତାଙ୍କର ଅବସ୍ଥା ବୁଝିବା ପାଇଁ, ଲୋକଙ୍କୁ ଗୋଟି ଗୋଟି କରି ପଚାରିଲୁ, ଲୋକ କହିଲେ, ମୁଁ କହିଲି ଜିଲ୍ଲା ପ୍ରଶାସନର କ'ଣ ସାହାଯ୍ୟ ମିଳିଛି, ସରକାରଙ୍କର କ'ଣ ସହଯୋଗ ମିଳିଛି? କହିଲେ ପୁରା 10 ଦିନ ଭିତରେ ମୁଠାଏ ଚୂଡ଼ା, ମାନେ କିଲେରୁ ବି କମ୍ ଚୂଡ଼ା ହେବ, ଏବଂ ହାତରେ ଦେଖେଇଲେ ଏତିକି ଆପଣ ଗୁଡ଼, ଆପଣ ଅନୁମାନ କରିପାରୁଥିବେ ଇଏ 100 ଗ୍ରାମ କି 50 ଗ୍ରାମ କି 150 ଗ୍ରାମ। ଯଦି ଆମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଉପରେ ବିଶ୍ୱାସ ରଖୁଥିବା ଜନତା ତାଙ୍କ ଦୁର୍ବିପାକ ସମୟରେ, ତାଙ୍କ ସଙ୍କଟ ସମୟରେ ଜିଲ୍ଲା ପ୍ରଶାସନର ସହଯୋଗର ହାତ ପାଇବେନି, ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରଶାସନ ଗଭୀର ନିଦ୍ରାରେ ଶୋଇଛି। ନହେଲେ ଏଭଳି ଦୈବୀ ଦୁର୍ବିପାକକୁ ଅଣଦେଖା କରି ସେମାନେ ଏସି ରୁମ୍ରେ ନିଶ୍ଚିତ ଭାବରେ ଆନନ୍ଦ ପ୍ରମୋଦ କରୁଛନ୍ତି। କେବଳ ସରକାରୀ ଆକଳନ ଯେତେବେଳେ କହୁଛି କ'ଣ ନା 2000 ରନ୍ଧା ହେଉଛି, କେଉଁଠି କେଉଁଠି 5000 ଲୋକଙ୍କ ପାଇଁ ରନ୍ଧା ହେଉଛି। ଆମେ ପୁରାଏ ଗସ୍ତ କରୁଛୁ, ଦେଖୁଛୁ ଯେ କେଉଁ ଜାଗାରେ ଆମେ ପାଇଲୁନୁ ସରକାରୀ ସ୍ତରରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାର ବନ୍ଦୋବସ୍ତ। କେବଳ କିଛି ଆପଣଙ୍କର ଚାରିଟେବୁଲ୍ ଅର୍ଗାନାଇଜେସନ୍, ରାଜନୈତିକ ଦଳ ଏବଂ ସାମାଜିକ ଅନୁଷ୍ଠାନ ଯେଉଁମାନେ ନିଜ ତରଫରୁ ସେଠି ନିଜ ଖର୍ଚ୍ଚରେ ଡଙ୍ଗା ଖର୍ଚ୍ଚ କରି, ପରିବହନ ବ୍ୟବସ୍ଥା ଟ୍ରାକ୍ଟର ଖର୍ଚ୍ଚ କରି ଜିନିଷ ନେଇ ପହଞ୍ଚିକିରି ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖକୁ ମଧ୍ୟ କୌଣସି ସହଯୋଗ ପରିବହନ ପାଇଁ ନାହିଁ। ଦୁର୍ଭାଗ୍ୟର କଥା, ସେଠି ବହୁ ଜଣ କହିଲେ ଯେ ଝାଡ଼ା ବାନ୍ତିରେ ସେମାନେ ଆକ୍ରାନ୍ତ ହେଲେଣି। ଆପଣ ଜାଣିଥିବେ ଯେଉଁଭଳି ଜଳବନ୍ଦୀ ହେଇକି ଏତେ ଦିନ ଧରି ସେମାନେ ରହିଛନ୍ତି ଏବଂ ପୁରା ଆପଣଙ୍କର ପାନୀୟ ଜଳ ଯେଉଁଟା ବିଷାକ୍ତ ହୋଇସାରିଲାଣି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଅନେଇବାର ଆବଶ୍ୟକତା ଅଛି। ଯଦି ସେମାନଙ୍କ ପାଖରେ ସଂଖ୍ୟା କମ୍ ଅଛନ୍ତି ଲୋକ ବା ସୋର୍ସେସ୍ କମ୍ ଅଛି, ତାହେଲେ ସବୁ ରାଜନୈତିକ ଦଳକୁ ଡାକନ୍ତୁ, ସାମାଜିକ ଅନୁଷ୍ଠାନମାନଙ୍କୁ ଡାକନ୍ତୁ, ଯେଉଁ ସଂସ୍ଥାମାନଙ୍କୁ ମିଶେଇକିରି ସହଯୋଗ କରି ଆମେ ମିଳିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଅସ୍ମିତା କଥା କହୁଛେ, ମୁଁ ଭାବୁଛି ଅସ୍ମିତା ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରହାର ହେଇଛି। ଲୋକ ଯେତେବେଳେ ଅସୁବିଧାରେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସଙ୍କଟ ସମୟରେ ସେମାନଙ୍କ ପାଖରେ ଯଦି ନ ଛିଡ଼ା ହେବା, ଆଉ କେବେ ଛିଡ଼ା ହେବା? ଆଜି ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ସରକାରୀ ଆକଳନରେ ଆପଣ ଯାଆନ୍ତୁନି, ଆପଣ ବିଧିବଦ୍ଧ ଭାବରେ ଗ୍ରାଉଣ୍ଡକୁ ଯାଆନ୍ତୁ ଏବଂ ସେଠି ଦେଖନ୍ତୁ ଯେ କ'ଣ ରନ୍ଧା ଖାଦ୍ୟ କାହାକୁ ମିଳିଛି ନ ମିଳିଛି। ଯଦି ଆପଣଙ୍କୁ 80 ଭାଗ ଲୋକ ନ କହିବେ ଯେ 1 କିଲୋ ଚୂଡ଼ାରୁ ମଧ୍ୟ କମ୍ 10 ଦିନ ଭିତରେ ସେମାନେ ପାଇଛନ୍ତି ଆଉ କିଛି ଖଣ୍ଡ ବିସ୍କୁଟ, ଏଇଟା ହେଉଛି କ'ଣ କେନ୍ଦ୍ରାପଡ଼ା ଜନତାଙ୍କୁ ଏଇ ଦୁର୍ବିପାକ ସମୟରେ ଜିଲ୍ଲା ପ୍ରଶାସନର ନ୍ୟାୟ? ଆମ୍ ଆଦମୀ ପାର୍ଟିର ମେଡ଼ିକାଲ ଟିମ୍ ତ ବିଲକୁଲ ଯାଇନାହିଁ, ମେଡ଼ିକାଲ ଟିମ୍ ଯାଇନାହିଁ, ରୋଗରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଆଉ ସବୁଠୁ ବଡ଼ କଥା ହେଲା ଗୋରୁ ଖାଦ୍ୟ, ଗୋଖାଦ୍ୟ ନାହିଁ, ଅନେକ ଗୋରୁ ମଧ୍ୟ ମରିଗଲେଣି। ଯେଉଁ ଦଳ ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା କଥା ଯେ ଯେଉଁ ଗୋମାତା ଗୋମାତା କଥା ସେମାନେ କହୁଛନ୍ତି, ଏଠି ଗୋପୂଜନ ନିଶ୍ଚିତ ହେବାର ଆବଶ୍ୟକତା ଅଛି, କୁଣ୍ଡା ଚୋକଡ଼ ଗୋରୁ ଖାଦ୍ୟ ଦେଇକରି, ଏବଂ ସେମାନଙ୍କର ମଧ୍ୟ ଆପଣ ଭେଟେନାରୀ ଡକ୍ଟର ପଠାନ୍ତୁ। କେବଳ ମଣିଷ କଥା କହୁନି, ଗୋରୁ ପଶୁ ପକ୍ଷୀ ସମସ୍ତେ ଆମର ନୈତିକ ଦାୟିତ୍ୱ ରହିଛି ସମସ୍ତଙ୍କୁ ବଞ୍ଚାଇବା ପାଇଁ। ଏବଂ ଆପଣମାନଙ୍କୁ ମଧ୍ୟ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ସମସ୍ତେ, ମୁଁ ଆଜି ବହୁତ ଭାବରେ ବିକ୍ଷିପ୍ତ ଅବସ୍ଥାରେ ଅଛି, ହୃଦୟ ବିଦାରକ ଦୃଶ୍ୟ ଦେଖୁଛି ବାରମ୍ବାର। ଆଉ ଯେହେତୁ ନିଶ୍ଚିତ ଭାବରେ କୁମ୍ଭୀର ବିଷଧର ସର୍ପ, ଗୋଟେ ରାଜନୈତିକ ଦଳର ନେତାଙ୍କୁ ମଧ୍ୟ ବିଷଧର ସର୍ପ କାମୁଡ଼ିବାରୁ ସେ ଏବେ ଚିକିତ୍ସିତ ଅଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଶୋଇଛି। ମୁଁ ତ କହିଲି ଜିଲ୍ଲା ପ୍ରଶାସନ ଦାୟିତ୍ୱ ସବୁ ଡିପାର୍ଟମେଣ୍ଟମାନଙ୍କୁ ଆପଣ ଉଜାଗର କରିବା କଥା। ଯଦି ଜିଲ୍ଲା ପ୍ରଶାସନ ଶୋଇଯିବ କେବଳ ଆକଳନ କରିବା ପାଇଁ, ଷ୍ଟାଟିଷ୍ଟିକ୍ସ ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର ହେଲା କେତେ ଲୋକ ଦେଲ, କେତେ ରନ୍ଧା ଖାଦ୍ୟ ଦେଲ, କିନ୍ତୁ ଗ୍ରାଉଣ୍ଡରେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନି, ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି। କହିଲି ପ୍ରାୟ 10 ଦିନରେ 1 କିଲୋ ଚୂଡ଼ା ପ୍ରାୟ 80 ଭାଗ ଲୋକ ଆମକୁ କହିଲେ। ଏଭଳିଆ ଦୁର୍ଦିନ ସମୟରେ ଯଦି ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନି, ମୁଁ ଭାବୁଛି ଯେ ଜିଲ୍ଲା ପ୍ରଶାସନର ଇଏ ହେଉଛି ଚରମ ବିଫଳତା। ଆକୁ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଜାଗର କରିବ। ଏବଂ ମୁଁ ଯେଉଁ ସଚେତନ ନାଗରିକମାନେ ସମସ୍ତଙ୍କୁ କେନ୍ଦ୍ରାପଡ଼ାବାସୀଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଟିକେ ସମୟ ପାଉଛନ୍ତି, ଯେଉଁମାନଙ୍କର ସୁବିଧା ଅଛି, ସେମାନେ ଗାଁ ଗଣ୍ଡାରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ ହାତ ବଢ଼ାନ୍ତୁ।